ଆଜି ରବିବାର ରାଜଧାନୀ ଉପକଣ୍ଠ ମଦନପୁରସ୍ଥ ଦିହ ଗାର୍ଡେନ ପ୍ରେକ୍ଷାଳୟରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଯାଆଁଳା ଇନ୍ଦ୍ରଧନୁ ଥିଏଟର ସମ୍ବୋର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ସଂସ୍ଥାଟି ଦୀର୍ଘ 33 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିଜର ମଞ୍ଚ ନାଟକ କଳା ପ୍ରଦର୍ଶନ ଓଡ଼ିଶା ସହ ଓଡ଼ିଶା ବାହାରେ ବହୁ ସୁନାମ ଅର୍ଜନ କରିବା ସହ ବହୁ କଳାକାର ତିଆରି କରିଛି। ଆଜିର ଏହି କାର୍ଯ୍ୟକ୍ରମ ଅଧିବକ୍ତା ଦାତାରାମ ଅଶୋକ କୁମାର ମଙ୍ଗରାଜଙ୍କ ପୌରୋହିତ ସଭାରେ ରବି ରାୟ, ପ୍ରଶାନ୍ତ ମହାନ୍ତି, ବାମଦେବ ପ୍ରଧାନ ଓ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବର୍ଷିୟାନ କଳାକାର ମହେନ୍ଦ୍ର ପରିଡ଼ା ଓ ମହେନ୍ଦ୍ର ପଟ୍ଟନାୟକଙ୍କୁ ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଭିନ୍ନ ଭିନ୍ନ ସମୟରେ ନିରବଚ୍ଛିନ୍ନ ଭାବେ ବିଭିନ୍ନ ଖବର ପରିବେଷଣ ପାଇଁ ଗଣମାଧ୍ୟମ ପ୍ରତିନିଧି ବୁଲା ବାରିକ, ସୁରେଶ କୁମାର ପ୍ରଧାନ, ମାନସ କୁମାର ଦାସ ଓ ପରମାନନ୍ଦ ସାମନ୍ତସିଂହାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅମେନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। Bureau report, SM news.